RR event ଓ ଷ୍ଟୁଡ଼ିଓ 365 ମିଳିତ ଆନୁକୂଲ୍ୟରେ ବଡ଼ ଏକ ସୁନ୍ଦର ପ୍ରତିଯୋଗିତା ଓଡ଼ିଶା କୁଇନ୍ 2021 ଅନୁଷ୍ଠିତ ହେଉଛି। ଗାଁରୁ ଆରମ୍ଭ କରି ସହରର ସବୁ କ୍ଷେତ୍ରରୁ ପ୍ରତିଭା ସମ୍ପନ୍ନ ସୁନ୍ଦରୀମାନଙ୍କୁ ଖୋଜି ସେମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ ସହ ଓଡ଼ିଆ ସିନେମା ଜଗତକୁ ଏକ ନୂଆ ନାୟିକା ଭେଟି ଦେବାକୁ ନେଇ ଏହି ସୁନ୍ଦର ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ଯେଉଁଥିରେ ଓଡ଼ିଶାର ବିଭିନ୍ନ ସହରରୁ ପ୍ରତିଯୋଗୀ ଏଥିରେ ସାମିଲ ହେବେ ଆଉ ସେମାନଙ୍କର ପ୍ରତିଭାର ଝଲକ ଦେଖାଇବେ। ଆଉ ଏମାନଙ୍କର ପ୍ରତିଭାକୁ ପରଖିବାକୁ ଜୁରି ରହୁଛନ୍ତି ବ୍ୟୁଟି ପାର୍ଟନର ଭାବେ ସ୍ୱୀକୃତ ଅଭିନେତ୍ରୀ ଭୂମିକା, ତମନ୍ନା, ଶୀତଲ, ଅଭିନେତା ସୁଭାଶିଷ ଶର୍ମା ଏବଂ ଫ୍ୟାସନ୍ ଡିଜାଇନର ଜାଇଦ ଅହମ୍ମଦ। ଏହି ପ୍ରତିଯୋଗିତାରେ ଶୋଭା ବଢ଼ାଇବା ପାଇଁ ବ୍ରାଣ୍ଡ ଆମ୍ବାସିଡର ରହିଛନ୍ତି ଜଣାଶୁଣା ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ଯେଉଁମାନେ ଏହି ପ୍ରତିଯୋଗିତାରେ ଭାଗ ନେବାକୁ ଇଚ୍ଛୁକ ଥିବା ସେମାନଙ୍କୁ ଓଡ଼ିଶାର ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର, ଯାଜପୁର, କୋରାପୁଟ ଓ କଟକ, ଭୁବନେଶ୍ୱର ଅଡ଼ିସନରେ ଭାଗ ନେଇପାରିବେ। ସବୁଠାରୁ ବଡ଼ ଆକର୍ଷଣ ରହୁଛନ୍ତି ବଲିଉଡ଼ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିଜ୍। ଭିଡ଼ିଓରେ ବାର୍ତ୍ତା ଦେଇ ଉତ୍ସାହିତ କରିଛନ୍ତି।
तो जल्दी आओ, I am waiting for you.
ନମସ୍କାର। ଓଡ଼ିଶା କୁଇନ୍ ଯେଉଁଟାକି 2021, ୟା ପୂର୍ବରୁ ବି କିଛି ବର୍ଷ ପୂର୍ବରୁ ହେଉଥିଲା, ଯେଉଁଥିରେ କି ମୁଁ ଅଲରେଡ଼ି ଅଛି, ୟା ସହିତ ସଂଶ୍ଳିଷ୍ଟ ହେଇକି ଅଛି। 2 ବର୍ଷ କୋଭିଡ଼ କଟକଣା ପାଇଁ ବନ୍ଦ ଥିଲା। ଆଣ୍ଡ ଏଇଟା ଗୋଟେ ବହୁତ ହି ଭଲ ପ୍ଲାଟଫର୍ମ, ଯେଉଁଟାକି ଆମ ଇଣ୍ଡଷ୍ଟ୍ରିକୁ ଆସିବାର ସୁଯୋଗ ସମସ୍ତଙ୍କୁ ମିଳିବ। ଆଗରୁ ଏ ଅପରଚ୍ୟୁନିଟି ସମସ୍ତଙ୍କୁ ମିଳୁନଥିଲା। ଆମ ବେଳକୁ ବି ଟଫ୍ ଥିଲା ଅଡ଼ିସନ୍ସକୁ ଆସିବା, କାଫି ଲମ୍ବା ଲାଇନ୍ରେ ଛିଡ଼ା ହେବା, କ'ଣ ଆଗକୁ ଆମେ ପାର୍ଟିସିପେଟ୍ ବି କରିବୁ କି ନାହିଁ ସେଇଟା ବି ଆମକୁ ଜଣାନଥିଲା। ବଟ୍ ଏବେ ଏଇ ଶୋ ମାଧ୍ୟମରେ ଆମେ ଏଇଥର ଟିକେ ୟୁନିକନେସ୍ ଏଇ ଆମେ ରଖିଛୁ କି ଓଡ଼ିଶାର କୋଣ ଅନୁକୋଣକୁ ଆମେ ନିଜେ ଯିବାକୁ ଚେଷ୍ଟା କରୁଛୁ ଆଣ୍ଡ ଯେଉଁମାନେ ଇଣ୍ଟରେଷ୍ଟେଡ଼ ତାଙ୍କର ଅଡ଼ିସନ୍ ନେବାକୁ ଚେଷ୍ଟା କରୁଛୁ। ସୋ ତା ବାଦ ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବାକୁ, କିଛି କାମ କରିବାକୁ, ନିଜ ଭିତରେ ଯଦି ଟ୍ୟାଲେଣ୍ଟ ଅଛି ଦେଖେଇବାକୁ, ତାଙ୍କୁ ଶୋକେସ୍ କରିବାକୁ ତାଙ୍କୁ ପ୍ଲାଟଫର୍ମ ମିଳୁନି, ଏଇଟା ଗୋଟେ ବହୁତ ହି ଭଲ ମାଧ୍ୟମ। ସେମାନେ ଆସିପାରିବେ, ତାଙ୍କ ଟ୍ୟାଲେଣ୍ଟ ଦେଖେଇ ପାରିବେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। Odisha Queen is finally happening because Covid ପାଇଁ ଗୋଟେ ଷ୍ଟେକ୍ ହେଇଥିଲା ଆଣ୍ଡ ଫାଇନାଲି ଓଡ଼ିଶା କୁଇନ୍ ହେଉଛି, and I'm really happy to be a part of this team, and I'm sure କି ଏମିତି ଗୋଟେ ପ୍ଲାଟଫର୍ମ ଯେତେବେଳେ RR event ଯୋଗେଇଛନ୍ତି, ବହୁ ମାତ୍ରାରେ ଝିଅମାନେ ପାର୍ଟିସିପେଟ୍ କରିବେ। କେବଳ ଭୁବନେଶ୍ୱର ନୁହଁ, they are getting opportunity. ଓଡ଼ିଶାର ବହୁତ ଗୁଡ଼ିଏ ଜାଗାରୁ, ଅନୁକୂଳ ଜାଗାରୁ ଅଡ଼ିସନ୍ସ କରାହେଉଛି ଏବଂ ମୋ ହିସାବରେ ଆଜିକା ଟାଇମ୍ରେ, ଆଜିକା ସମାଜରେ ସବୁ ଝିଅମାନେ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର। ନିଜ ଡ୍ରିମ୍ସକୁ ଆଚିଭ୍ କରିବା ପାଇଁ ଏଇଟା ତାଙ୍କ ପାଇଁ ଗୋଟେ platform, and I am sure କି ସେମାନେ ଯେଉଁ ଗ୍ରୁମିଂ ସେସନ୍ ଏଇ ଥ୍ରୁରୁ ପାଇବେ, କେବଳ ଓଡ଼ିଶା ପାଇଁ ନୁହଁ, ପୁରା ଭାରତବର୍ଷ ପାଇଁ ସେମାନେ ନିଜ ନାଁ କରିବେ, ନିଜେ ନିଜେ ଗୋଟେ ଓଡ଼ିଶା କୁଇନ୍ ହେବେ।
ଓଡ଼ିଶା କୁଇନ୍ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି କେବଳ ବ୍ୟୁଟିକୁ ଦେଖାଯାଉ ନାହିଁ, ବ୍ୟୁଟି ୱିଥ୍ ବ୍ରେନ୍ସର ଗୋଟେ ପରୀକ୍ଷା ନିଆଯାଉଛି। ଆଣ୍ଡ ୱିନର୍ସ ଯିଏ ହେବେ ତାଙ୍କୁ ତ ଡେଫିନେଟଲି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ବହୁତ ସୁଯୋଗ ମିଳିବ, ଆଉ ତା ସହିତ ୱିନର୍ ଯେଉଁମାନେ ନ ହେବେ ସେମାନେ ଏଠୁ ବହୁତ କିଛି ଶିଖିକି ଯିବେ। So it's a very very good opportunity ଯେଉଁମାନେ କି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ତାଙ୍କର କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି। ଆଣ୍ଡ ବହୁତ ଜଣ ଝିଅ ଅଛନ୍ତି ଯେଉଁମାନେ କି ଅର୍ବାନ୍ ଏରିଆଜରେ ରହୁନାହାନ୍ତି, ରୁରାଲ୍ ଏରିଆଜରେ ରହୁଛନ୍ତି। ତେଣୁ ବହୁତ ଜଣ ରୁରାଲ୍ ଏରିଆଜକୁ ଯାଇକି ଅଡ଼ିସନ୍ କରିକି ସେମାନଙ୍କର ଗୋଟେ ସ୍କୋପ୍ ମିଳିବ।
ଓକେ, ଆପଣ କ'ଣ କ'ଣ ଦେଖିବେ ଯେ ପିଲାଙ୍କ ଭିତରେ ଆପଣ ଯେମିତି ବି ଆପଣ
ଯେମିତିକି କହିଲି କି ଯେ କେବଳ ଖାଲି ଭଲ ଦିଶିଲେ ହେବ ନାହିଁ କି ଭଲ ଖାଲି ମେକଅପ୍ କରିକି ଆସିଲେ ହେବ ନାହିଁ। କେମିତି ନିଜର ପର୍ସନାଲିଟି, କେମିତି ଡିଫିକଲ୍ଟ ସିଚୁଏସନ୍ ଆପଣମାନେ କେମିତି ହ୍ୟାଣ୍ଡେଲ୍ କରିବେ, କେମିତି ଆପଣଙ୍କ ପେସେନ୍ସ କେତେ, because ଇଣ୍ଡଷ୍ଟ୍ରିରେ ଆସିବା ପରେ ନା ପେସେନ୍ସ ରଖିବା ବହୁତ ଦରକାର ଆଉ ପରିଶ୍ରମୀ ହେବା ବହୁତ ଦରକାର। ସୋ ଜଣା ପଡ଼ିଯାଏ ଅଡ଼ିସନ୍ ଟାଇମ୍ରେ, କିଛିଟା କଥାରୁ ହିଁ ଜଣା ପଡ଼ିଯାଏ। So I'll be looking forward. Thank you.
Thank you କହିବି RR Event, Studio 365 କି ଓଡ଼ିଶାର ଏତେ ବଡ଼ ଗୋଟେ ପ୍ଲାଟଫର୍ମ ଆଣିଛନ୍ତି, ଯେଉଁଟାକି ଆଗରୁ ଏମିତି ଥିଲା, କିନ୍ତୁ ପ୍ଲାଟଫର୍ମରୁ ଆସିଲା ପରେ ମାନେ ତା ପରଟା କ'ଣ କେହି ଜାଣିନଥିଲେ। ଏବେ ଯେମିତି ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିଏ ମାନେ ସ୍କୋପ୍ ଅଛି, ସମସ୍ତେ ଯିଏ ଯାହା ଚାହିଁବ କ୍ୟାରିୟର ଚୁଜ୍ କରିପାରିବେ। ତ ମୁଁ ଏତେ ବଡ଼ ଗୋଟେ ଟିମ୍ର ପାର୍ଟ ହେଇପାରିଛି, ସେଥିପାଇଁ ମୁଁ ବହୁତ ଖୁସି। Thank you କହିବି ରମେଶ ବାରିକ ଭାଇ ଆଉ କେ ତମନ୍ନା ସାର୍ଙ୍କୁ। ଆଣ୍ଡ ବ୍ୟୁଟି ୱିଥ୍ ବ୍ରେନ୍ ଯେଉଁଟାକି ଆମ ଓଡ଼ିଶା କୁଇନ୍ରେ ରହିଛି, ଆଉ ଯିଏ ହେବେ ତାଙ୍କୁ ମୋ ତରଫରୁ ଅଲ୍ the best.
ମୁଁ ରମେଶ ବାରିକ, ମୁଁ ହେଲି ଜଣେ film producer. Basically my business is event management. ଆମର ସବୁଠୁ ଓଲ୍ଡେଷ୍ଟ କମ୍ପାନୀ ଅଫ୍ ଓଡ଼ିଶା, ଆମ ଓଡ଼ିଶା ସବୁଠୁ ବଡ଼ କମ୍ପାନୀ ଆମର, ବଡ଼ ନ କହିଲେ ବି ସବୁଠୁ ପୁରାତନ କମ୍ପାନୀ ଓଡ଼ିଶାର, that call RR Events.
ଯାହା ହଉ, ଭଲ ଗୋଟେ ଆପଣ ଓଡ଼ିଶା କୁଇନ୍ ଭଳିଆ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଯେ ଗାଁ ଗହଳିର ଝିଅମାନେ ଆସିକି ପାର୍ଟିସିପେଟ୍ କରିପାରିବେ। କ'ଣ କ'ଣ କେମିତି ପ୍ରୋଗ୍ରାମ ଆୟୋଜନ କରିଛନ୍ତି, କିଭଳି ଭାବେ ପାର୍ଟିସିପେଟ୍ କରିପାରିବେ?
ଦେଖନ୍ତୁ, ଯେଉଁମାନେ ଯେଉଁ ଗାଁ ଲୋକମାନେ ଯାହାକୁ ଆକ୍ଚୁଆଲି ଦେଖିନଥିବେ, ଯେଉଁ ଷ୍ଟାରମାନଙ୍କୁ, ଆମେ ସେଇ ଷ୍ଟାରମାନଙ୍କୁ ଯେତେବେଳେ ଯିବୁ, ସେଇ ତାଙ୍କ ପାଖକୁ ନେଇକି ଯିବୁ। ସେଇ କନ୍ଧମାଳ, ସେଇ ମାଲକାନଗିରି, ସେ କୋରାପୁଟ, ସେ ରାୟଗଡ଼ା, ଜୟପୁର, ରାଉରକେଲା, ସବୁ ଜାଗାକୁ ଆମ ଓଡ଼ିଆ ଷ୍ଟାର ମାନେ ଯେଉଁମାନେ ଆସୁଛନ୍ତି ଟିଭିରେ, ଆମେ ତାଙ୍କୁ ନେଇକି ଯିବୁ, ତାଙ୍କ ପାଖକୁ ନେଇକି ଯିବୁ। ତ ସେମାନେ ଆସିବେ, ଆମ ଅଡ଼ିସନ୍ ଦେବେ। ଆମକୁ ଯିଏ ଆକ୍ଚୁଆଲି ଭଲ ଲାଗିଲା, ଏଠି କୌଣସି ଆଥରେ ବି ଗୋଟିଏ ବିନା କମ୍ପ୍ଲେନ୍ ଆମେ ଶୋ ସାରିଲୁ। ଆମେ ପ୍ରପରଲି ଶୋ କରୁ, ଆମେ କୌଣସି କାହାକୁ ଇଏ କରୁନୁ, ସପୋର୍ଟ କରୁନୁ। ଯିଏ ଆକ୍ଚୁଆଲି ଟ୍ୟାଲେଣ୍ଟେଡ଼ ସେ
କେବେଠୁ ଆରମ୍ଭ ହେବ, କେବେଠୁ ଶେଷ ହେବ ତାର ଫାଇନାଲ?
ତ ଆକ୍ଚୁଆଲି ଏପ୍ରିଲ 5ରୁ ଷ୍ଟାର୍ଟ ହେଉଛି ଆମର ଅଡ଼ିସନ୍ ଷ୍ଟାର୍ଟ ହେଉଛି। ତାପରେ ସରୁ ସରୁ 2 ମାସ, 2 ମାସର ଶୋ, ସେ 2 ମନ୍ଥର ପ୍ରପର୍ ଶୋଟା ତ 2 ମାସ ଲାଗିବ।
ଫାଇନାଲ କେବେ ଡେଟ୍ ଅଛି ନା?
Actually final date fix ହେଇନି ଷ୍ଟିଲ୍। ଆମେ ଗୋଟେ ବଲିଉଡ଼ର ଷ୍ଟାରକୁ ଅପେକ୍ଷା କରିଛୁ, ତ ତାର ଯେବେ ଡେଟ୍ ଆସିବ ଆମେ ଫାଇନାଲ୍ କରିବୁ।
Okay, thank you.
Thank you sir.
ପ୍ରୋଗ୍ରାମଟା ଆପଣ କରିବାକୁ ଯାଉଛନ୍ତି, ଆଗକୁ ଯେ କରିବେ, କ'ଣ କରିବେ?
ଦେଖନ୍ତୁ, ଏଇଟା ଆମର ମେନ୍ ଉଦ୍ଦେଶ୍ୟ ହେଲା ଯେଉଁ ଝିଅମାନେ, ଯେଉଁ ମାନେ ଆସ୍ପାରାଣ୍ଟ ଅଛନ୍ତି to enter into this film industry, glamour industry, ତ ସେମାନଙ୍କ ଲାଗି ଆମେ ଗୋଟେ ପ୍ଲାଟଫର୍ମଟା କ୍ରିଏଟ୍ କରିଛୁ, ତାକି କୋଣ ଅନୁକୋଣ ଓଡ଼ିଶାରୁ ଆସିକିନା ଏଠି ପାର୍ଟିସିପେଟ୍ କରିବେ and it is a gateway to the Odia film industry. ଆମେ ସେମାନଙ୍କୁ ସେଇ ସୁଯୋଗ ଦେବା ଉଦ୍ଦେଶ୍ୟରେ ଏଇଟା ଗୋଟେ ପ୍ରୋଗ୍ରାମ କରିଛୁ। Thank you.